ନଦୀରୁ ଆସିଲା ପରେ ମୁଁ ଏକଦମ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଲିସା, ସାୟଦ ଆଜି ଗୋଟେ ଦିନ କିମ୍ବା କାଲି ଗୋଟେ ଦିନ ତୋର ସୁନ୍ଦର ସୁନ୍ଦର ମୁହଁ, ଲକ୍ଷ୍ମୀ ମୁହଁ, ତୋ ଚାର୍ମିଂ ଫେସ୍ ଆସୁଛି କେବଳ। ତ ଆଉ କିଛି ଦିନ ପରେ ଦେଖା ହବନି। ଲାଇକ୍ ଆଜି और କାଲି ହେଉଛି ଆମର ଲାଷ୍ଟ ଡେ।
ହଁ, କ'ଣ ହେଲା? ମୋ ଫ୍ୟାନ୍ ମାନେ ତ ମୋତେ ବହୁତ ହି ଭଲ ପାଆନ୍ତି, ମୁଁ
ବହୁତ ମାନେ ଏକ୍ସଟ୍ରିମ୍ ଲେଭେଲରେ ଭଲ ପାଉଛନ୍ତି। ଏତେ ସାରା କମେଣ୍ଟ ଆସିଛି।
ଆକ୍ଚୁଆଲି କହିବାକୁ ଗଲେ ସେମାନେ ହିଁ ମୋ ପାଇଁ ଭଗବାନ। ଗୋଟେ କଳାକାର ପାଇଁ ତା ଦର୍ଶକମାନେ ହେଉଛନ୍ତି ତାର ଭଗବାନ। ତ ମୋ ପାଇଁ ସେମାନେ ହେଉଛନ୍ତି ମୋ ଭଗବାନ। ସେମାନେ କେବେ ବି ମୋତେ ସେଇ ଆଖିରେ ଦେଖିବେନି, ମୁଁ ଜାଣିଛି। ସବୁବେଳେ ସପୋର୍ଟ କରିଛନ୍ତି, ସପୋର୍ଟ କରୁଛନ୍ତି, ଆଗକୁ ବି କରିବେ, ମୋର ଭରସା ଅଛି। Love you all.
ଅପା, ଅପା ନମସ୍କାର।
ନମସ୍କାର।
ଅପାଙ୍କ ସହିତ ମୋର ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା। ମୁଁ ଯେତେବେଳେ ବାଙ୍ଗାଲୋର ପଳେଇଥିଲି, ସେଇ ମୋମେଣ୍ଟରେ ସିଏ ଥିଲେ, ବଟ୍ ମୁଁ ଆସିଲା ବେଳକୁ ସେ ପଳେଇଥିଲେ। ତାଙ୍କର ଗୋଟେ ଅପରେସନ୍ ହେବାର ଅଛି ଆଗକୁ, ଯେଉଁଟାକି ଗଲ୍ ବ୍ଲାଡର ଷ୍ଟୋନ୍ ତାଙ୍କର ଅଛି ଅପରେସନ୍ର। ତ ସେଥିପାଇଁ ସେ ଆବସେଣ୍ଟ ଥିଲେ। ଏଇ କାଲି ବୋଧେ ଆସିଛନ୍ତି, ବଟ୍ କାଲି ଯେହେତୁ ବ୍ଲଗିଂର ଇଧର ଉଧର କ'ଣ ସବୁ ହେଇଥିଲା, ତ ତା ଭିତରେ ହଁ, ତ କରିପାରିନଥିଲି।
ଟିକେ ଲେଟ୍ ହେଲା ଆଉ।
ତ ଆଜି ମୁଁ ଅପାଙ୍କୁ ନେଇକି ଆସିଲି ଭିଡ଼ିଓରେ।
ଆଜି ମୁଁ ହାଫ୍ ଡେରେ ପଳେଇଛି।
ତ ଆପଣମାନେ ଏତିକି ଖାଲି ଜାଣି ରଖନ୍ତୁ, ଅପା ଆଗକୁ କଣ୍ଟିନ୍ୟୁ କରିବେ, ଆମେମାନେ
ସେଟା ତ ମୁଁ ଏପର୍ଯ୍ୟନ୍ତ ବି ଜାଣିନି, ବବି କହିବା କଥା, ତଥାପି ଜଣା ପଡ଼ିନାହିଁ। ହଁ ମ, ଆମର ତ ଲାଇଫ୍ ସେଇଆ, କଣ୍ଟିନ୍ୟୁ କଲେ କରିବ, ନ କଲେ ନାହିଁ, ସେମିତି କିଛି ନାହିଁ। କଳାକାରମାନେ ଆଜି ଏଠି ତ କାଲି କେଉଁଠି, କିଏ କହିପାରିବ ପୁଣି କେଉଁଠି ଦେଖା ହେବ।
ଯାହା ମୋତେ ସେମିତି କିଛି ଦୁଃଖ ନାହିଁ। ଆଗକୁ ଭଲ ସିରିଏଲ୍ ହେଲେ ଆମେ କରିବା, ବଟ୍ ମୋତେ ଖୁସି ଲାଗୁଛି ଯେ ଅପା ଆଗକୁ କଣ୍ଟିନ୍ୟୁ କରିବେ। ଅପାଙ୍କୁ ଆପଣମାନେ ସିରିଏଲ୍ରେ ଦେଖିପାରିବେ ଆଗକୁ। ତାଙ୍କ ସହିତ ରୁହନ୍ତୁ ଆଣ୍ଡ ଆହୁରି ବହୁତ ସାରା ନୂଆ ଆର୍ଟିଷ୍ଟ ଆସିବେ, ଜଏନ୍ କରିବେ ଏଇ ସିରିଏଲ୍ରେ। ସେମାନେ ବି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବେ। ତ ଦେଖନ୍ତୁ, ବ୍ଲଗ୍ ତ ମୋ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେନି। ଆପଣ କେଉଁଠି କେମିତି କ'ଣ ଦେଖା ହେବ, ସିରିଏଲ୍ ଦେଖନ୍ତୁ, ବଟ୍ ବ୍ଲଗ୍ ମୁଁ କରିପାରିବିନି। ଯେଉଁଠିକି ମୁଁ ଯିବି ସେଇଠି ବ୍ଲଗ୍ କରିବି ପୁଣି ଥରେ ଆଉ।
ହଁ, ତାର ତ ମୋବାଇଲ ବୁଲେ, ଯୋଉଠି ଯୋଉଠି ଯିବ ନିଶ୍ଚୟ ବ୍ଲଗ୍ କରିବ, କିନ୍ତୁ ମନେ ପକେଇବ ଯେ ଅପା ଥିଲେ ଆମେ ଏମିତି କରୁଥିଲୁ। କିନ୍ତୁ କୋଉଠି ନା କୋଉଠି ତ ନିହାତି ଦେଖା ହବ।
ନିହାତି ନିହାତି।
ହଁ, ଆମମାନଙ୍କ ଲାଇଫ୍ ତ ସେଇଆ, ଆଜି ଏଠି ତ କାଲି କୋଉଠି, ଦେଖା ତ ହବ, ସେମିତି କିଛି ନାହିଁ। କିନ୍ତୁ ବହୁତ ଦିନ ହେଲା ଆମେ ଏଠି ଏକାଠି ଚଳିଛେ ଗୋଟେ ପରିବାର ଭଳିଆ, ଆଉ ହଠାତ୍ ଯେତେବେଳେ ସବୁ ବିଛୁଡ଼ି ଯିବ, ସେତେବେଳେ ଟିକେ ଭଲ ଲାଗେନି, ଟିକେ ମନ ଦୁଃଖ ହୁଏ।
ବହୁତ ମନ ଦୁଃଖ ହେଲା କାଲି।
ବହୁତ କଥା ମନେ ପଡ଼େ, ଆଉ ରାଗ ଅଭିମାନ କଥାବାର୍ତ୍ତା ସବୁ ମନେ ପଡ଼େ। ଆଉ କ'ଣ କରିବା ଆଉ?
କାଲି ଯେତେବେଳେ ଆଙ୍କର ସରିଗଲା ଚୁନିଙ୍କର, ମୋତେ ବହୁତ କାନ୍ଦ ଲାଗିଲା।
ସେ ତ ପୁରା ଇମୋସନାଲ୍ ହେଇଗଲା ପୁରା। ମୁଁ କହିଲି, ବବି, ଏତେ ଇମୋସନାଲ୍ ହବ ନା, ଟିକେ ରହିଯା, ତା ସହିତ ଦେଖା ହବ ନା। ସଂଯୁକ୍ତା ସାଙ୍ଗରେ ଦେଖା ନ ହେଇପାରେ, କିନ୍ତୁ ଚୁନି ସାଙ୍ଗରେ ଦେଖା ହବ ନା, କଥାବାର୍ତ୍ତା ତ ହବୁ ନା, କାହିଁ ଏତେ ଇମୋସନାଲ୍ ହେଉଛି? ମୁଁ ଏଇ କଥା ବୁଝାଉଥିଲି। ଯାଉ, ଲାଷ୍ଟ ସେ ବୁଝିଲା ଟିକେ। ଆଉ ବର୍ତ୍ତମାନ ବି ଆମର କାମ ଚାଲିଛି, କିନ୍ତୁ କେତେବେଳେ ୱାଇଣ୍ଡ ଅପ୍ ହେବ, କେତେବେଳେ କ'ଣ ହେବ, କେଉଁ କ୍ୟାରେକ୍ଟର କ'ଣ ଜଣା ନାହିଁ କିଛି।
କ୍ୟାରେକ୍ଟର
ଆମେ ଭାବୁଛୁ, କିନ୍ତୁ ଆଗକୁ କ'ଣ ହେଉଛି କିଏ କହିପାରିବ? ସେଟା ନୁହେଁ କି?
ଯେହେତୁ ଲକ୍ଷ୍ମୀର ଝିଅଟା ହେଇଯାଇଛି, ମାନେ ସେ ଝିଅର ଅଣଜେଜେମା ହେବେ। ତ ରହିବେ, ଅପାଙ୍କର ଗୋଟେ ଡିଫରେଣ୍ଟ ଗେଟଅପ୍ ରହିବ।
ବି ଜେଜେମାର ଗୋଟେ
ମୁଁ ଜେଜେମା ରହିବିନି ଆଉ।
ଜେଜେମାର ଗୋଟେ ନ୍ୟୁଜ୍ଟା ତ ପାଇଲୁ ନା?
ହଁ, ପାଇଲି। ଆଜି ଆମର ସିନ୍ ସୁଟ୍ ହେଇଗଲା ଯେ ପିଲା ହେଇଗଲା ଜେଜେମା।
ଆମେମାନେ ସମସ୍ତେ ଖୁସି ହେଲୁ ଏବଂ ମିଠା ବାଣ୍ଟିବୁ ବୋଲି ମାନେ ଇଚ୍ଛା ବି କରିଛୁ। ତାପରେ ସମସ୍ତେ ଯେ କିଏ ଜେଜେମା, କିଏ ଅଣ ଜେଜେମା, ଏମିତି ସବୁ ଚାଲିଛି ଆଉ କ'ଣ।
ହଉ ବା, ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କିନ୍ତୁ ସିରିଏଲ୍ ଦେଖିବାକୁ ଜମା ବି ଭୁଲିବିନି। ଆପଣମାନେ ବି ସିରିଏଲ୍ ଦେଖିବାକୁ ଜମା ବି ଭୁଲିବେନି।
ଏଇଟା ଭୁଲ କେତେ ମାନେ ତୁ ବି ନ ରହିବୁ ବୋଲି କିଛି ମାନେ ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ।
ନାଇଁ, ମୁଁ ରହିବିନି ଅପା, ମୋତେ ଲାଗୁଛି ମୁଁ ରହିବିନି।
କେମିତି?
ମୋତେ ଲାଗୁଛି, କାହିଁକି କେଜାଣି ମୋତେ ଲାଗୁଛି।
ତତେ କେମିତି ଲାଗିଲା ଏଇଟା?
ଲାଗୁଛି ବା, ସେମିତି ଲାଗୁଛି। ଆଉ ମୁଁ ରହିବିନି। ଆଉ କେହି ତ ରହୁନାହାନ୍ତି, ମୁଁ ଆଉ କ'ଣ ରହିବି? ମୋ ପୁଅକୁ ଛାଡ଼ି ଦେଇକି ଯାଉଛି। ମୋ ପୁଅର ଆକ୍ଟିଂ ଦେଖିବେ ବାସ୍। ସୋ ଫାଇନାଲି ଏବେ ଆମମାନଙ୍କର ସୁଟିଂ ସରିଗଲା ଆଣ୍ଡ ଏବେ ଯାଉଛୁ ଆମେ ମେକଅପ୍, ମୁଁ ମେକଅପ୍ ରିମୁଭ୍ କରିବି, ଟିକେ ସୁନ୍ଦର ଦେଖାଯିବା ଦରକାର।
ମୁଁ ବି ଛଡ଼େଇବିନି, ବବି ଛଡ଼େଇବନି, ମୁଁ ବି ଛଡ଼େଇବିନି, ମୁଁ ବି ସୁନ୍ଦର ଦେଖାଯିବି।
ଅବା, ଆପଣଙ୍କୁ ଲାଗୁଛି ଆଜି ଆମର ଲାଷ୍ଟ ଡେ ନା କାଲିକି ସୁଟିଂ ରହିବ?
ନା, କାଲି ବି ରହିପାରେ।
ରହିପାରେ?
ଲାଗୁଛି ତ ମତେ।
ମୁଁ ଜାଣିନି କାଲିକି ସୁଟିଂ ରହିବ କି ନାହିଁ। ଫିର୍ ବି ଭିଡ଼ିଓଟା ମୋର କଣ୍ଟିନ୍ୟୁ ହେଉଛି। ଯଦି କାଲିକି ଆସିଲି ତ ବ୍ଲଗ୍ ମୁଁ କରିବି ଡେଫିନେଟଲି। ଯଦି ନ ଆସିଲି ତ ଭାବିନେବେ ଏଇଠି ହିଁ ଭିଡ଼ିଓ ସରିଗଲା ବୋଲି। ଆଉ ଲକ୍ଷ୍ମୀ, ଆମକୁ ମନେ ପକେଇବୁ ସତରେ? ଇଏ ଆମର
ମନେ କେମିତି ପଡ଼ିବନି? ମୁଁ ପା କହିଲି, ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ମନେ ତ ନିଶ୍ଚୟ ପଡ଼ିବ, କିନ୍ତୁ ମନଟାକୁ ଆୟତ ଭିତରେ ରଖିବାକୁ ପଡ଼ିବ, ଏଇଆ ହେଉଛି କଥା ଆଉ।
ଇଏ ଆମର ସୁନ୍ଦରୀ ଲକ୍ଷ୍ମୀ।
ହସଟା ତ ମନେ ପଡ଼ିବ ଆପଣଙ୍କ ହସଟା।
ମୋ ହସ, ମୋ ହସ।
ହସ ତ ଲକ୍ଷେ ଟଙ୍କା।
କେମିତି ଗୋଟେ ମାନେ ହସ।
କେମିତି ଗୋଟେ ହସେ ମୁଁ?
ଘୋଡ଼ା।
ଆଉ?
ଘୋଡ଼ି।
ଘୋଡ଼ି ଭଳିଆ ହସେ?
ନାଇଁ ନା, ସେମିତି ନାଇଁ।
ମତେ ଏମିତି କହିଲେଣି, ଆପଣମାନେ ବି ତ ମୋ ହସ ଦେଖିଛନ୍ତି ନା, ମୁଁ ଗୋଟେ ଘୋଡ଼ି ଭଳିଆ ହସେ।
କେମିତି ହସେ ଟିକେ କମେଣ୍ଟରେ କହିଦେବେ ତ।
ଏଇଟା।
ଏଇଟା ଏମିତି ହସେ, ଗିଗଲ ଗିଗଲ ମାନେ ଯୋଉ କହନ୍ତି, ଏମିତି ହସେ।
ଭାଷାଟା ତୁ ଜାଣିଥିଲୁ ନା।
ଆପଣ ବି ପୁରା ଦେଖାଯାଉଛନ୍ତି, ମୁଁ ବି ପୁରା ଦେଖାଯାଉଛି।
ଦେଖାଯିବା ଦରକାର।
ମନେ ରଖିବେ ସମସ୍ତେ, ଅପା ରହୁଛନ୍ତି କିନ୍ତୁ ମୁଁ ଚାଲିଲି।
ଆରେ, ଏ କ'ଣ କଥା? ଆକ୍ଚୁଆଲି କିଏ ରହିବ, କିଏ ଯିବ, କିଛି ଜଣା ନାହିଁ, କିନ୍ତୁ ସେ ମନକୁ ମନ କହିଚାଲିଛି।
ନା ନା, ସତରେ ମୁଁ କହିଦଉଛି। ମତେ କାହିଁକି କେଜାଣି ମୋର ସିକ୍ସ ସେନ୍ସ କହୁଛି ଯେ ମୁଁ ରହିବିନି। ମତେ ଲାଗୁଛି, ମତେ ଯୋଉଟା ଫିଲ୍ ହଉଛି ମୁଁ କହିଦେଲି।
ମନ ଭିତରେ ତ ଅଛୁ।
ହଁ, ମନ ଭିତରେ ରହିବି ମୁଁ, ସମସ୍ତଙ୍କ ମନ ଭିତରେ ଅଛି।
ବାସ୍, ମନ ଭିତରେ ତ ଅଛୁ, ସେଟା ତ ବଡ଼ କଥା।